ସରକାର କାହିଁକି ହେଲା? ନବୀନ ପଟ୍ଟନାୟକ କାହିଁକି ମ୍ୟାଣ୍ଡେଟ୍ ଦେଲେନି? ଯେଉଁମାନେ ଆସିକି ଏଠି ନବୀନ ପଟ୍ଟନାୟକକୁ ନ୍ୟୁନ କରିବା ପାଇଁ ଆଉ ଜଣେ ଅଣ ଓଡ଼ିଆକୁ କହୁଛନ୍ତି ସିଏ ହେଉଛି ସବୁ କାମ କରୁଥିଲେ, ଆମେ ନବୀନ ପଟ୍ଟନାୟକ ପଛରେ ଠିଆ ହେବୁ। ବିଜୁ ଜନତା ଦଳର ସଂଖ୍ୟା ଅଛି। କେଉଁ ପରିସ୍ଥିତିରେ ୱାକଫ ବୋର୍ଡରେ ଯାଇକି ସେଠି ଭୁଲ ଗୋଟେ ଦଳ ନିଷ୍ପତ୍ତି ନେଲା, ଆଉ ଗୋଟେ ଆଉ ଦଳେ ଖଣ୍ଡେ ବିଜେପିକି ଭୋଟ ଦେଇକି ପୁଣି ସାମାଜିକ ଗଣମାଧ୍ୟମରେ କହୁଛନ୍ତି ଆମେ ହେଉଛୁ ବିଜେପି ବିରୋଧୀ। ଆମେ ତ ଆମ ନିଜ ସାମାଜିକ ଗଣମାଧ୍ୟମରେ ଫେସବୁକରେ ଆମେ କ'ଣ ଲେଖିଛୁ ଯେ ଆମେ ବିଜେଡି ନେତା? ଅବଶ୍ୟ ବିଜେପି ସରକାର ତାଙ୍କ ନାଁରେ କାହିଁକି ଅଭିଯୋଗ ଗୁଡ଼ା କରୁଥିଲା ଏବଂ ତାଙ୍କର କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ କାହିଁକି ଅଭିଯୋଗ କରୁଥିଲେ ଯେ ମାଫିଆମାନଙ୍କ ଅଣ୍ଟା ଭାଙ୍ଗିଦେବେ, ସେ ଅଣ୍ଟା ଭାଙ୍ଗିବାର ପରିସ୍ଥିତି କୁଆଡ଼େ ଗଲା? ଏବେ ତ ପ୍ରଶ୍ନବାଚୀ ସାରା ଓଡ଼ିଶା ମାନେ କହୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ରାହୁଲ। ବର୍ତ୍ତମାନ ଆମ ଗହଣରେ ଏମିତି ଜଣେ ଅତିଥି ଅଛନ୍ତି, ପରିଚୟ ଦେବା ଜରୁରୀ ନାହିଁ। ସେ ବହୁତ ଜଣେ ବଡ଼ ସମାଜସେବୀ, ଯୁବ ନେତା, ବିବାଦୀୟ ନେତା ବି କହିପାରିବା। ତ ଆଜି ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମାନସ ବସ୍ତିଆ। ସ୍ୱାଗତ କରୁଛି ମାନସକୁ। ମାନେ ସବୁ ଆପଣ ବିବାଦରେ ରହିବାକୁ ଭଲ ପାଆନ୍ତି ନା ବିବାଦ ଆପଣଙ୍କୁ ପିଛା ଛାଡ଼େନି?
ନାଇଁ, ମୁଁ ବିବାଦରେ ରୁହେନି କି ବିବାଦ ସହିତ କିଛି ନାହିଁ। ଯେତେବେଳେ ଓଡ଼ିଆ ଲୋକଙ୍କ କଥା ଆସେ, ଓଡ଼ିଶା ଲୋକଙ୍କର ଯେଉଁ ସ୍ୱାଭିମାନ ଚିନ୍ତାଧାରା, ଓଡ଼ିଆ ଲୋକମାନେ ଯେଉଁ ଖଣ୍ଡାୟତ ପାଇକର ଯେଉଁ ସ୍ୱାଭିମାନ ଥିଲା, ମୁଣ୍ଡ ଟେକିକି ଚାଲିବାର ସେ ବିଚାରଧାରାରେ ମୁଁ ଅଛି। ଏବଂ ଆମେ ଖାରବେଳ ଦୟାତ, ବିଜୁ ପଟ୍ଟନାୟକ ଦାୟତ, ଗୋପବନ୍ଧୁଙ୍କ ଦାୟତ, ଏଇ ଯେଉଁ ମଧୁବାବୁଙ୍କ ଦାୟତ, ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି, ଓଡ଼ିଆର ଯେଉଁ ହୃତ୍ସ୍ପନ୍ଦନ ହୁଏ ଓଡ଼ିଆ ଏଇମାନଙ୍କୁ ନେଇ, ନେତା ସୁଭାଷ ବୋଷଙ୍କୁ ନେଇକି ହଉ, ଏଇମାନଙ୍କ କଥା ଯେତେବେଳେ ଆମ କଥା ଆସେ, ଆମେ ନିଶ୍ଚିତ ଭାବରେ ସେମାନେ ଯେତେବେଳେ ବଡ଼ ବଡ଼ କାମ କରିଯାଇଛନ୍ତି, ଦେଶ ବିଦେଶରେ ନାଁ ରଖିଛନ୍ତି, ସେ କଥାକୁ ଆମେ ପ୍ରତିଫଳିତ କରିବା ପାଇଁ ପ୍ରତ୍ୟେକ ସମୟରେ ଯେଉଁ କଥାଟି ଓଡ଼ିଆ ଲୋକଙ୍କର କଥା, ସେ ସ୍ୱର ଆମେ ଭାବକୁ ଚେଷ୍ଟା କରୁ। ଓଡ଼ିଆ ଲୋକ ଯେଉଁଟା କହିପାରନ୍ତିନି, ଓଡ଼ିଆ ଲୋକଙ୍କ ପାଇଁ ଯେଉଁ ଗୋଲାମୀ ଲୋକମାନେ ଆସି ଜବରଦସ୍ତ ଇଂରେଜ ହେଉ କିମ୍ବା ଆଉ କିଛି କିଛି ଲୋକମାନେ ମାଡ଼ି ବସି କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରନ୍ତି, ତାଙ୍କ ସ୍ୱରକୁ ଚାପି ଦେବାକୁ ଆମେ ନିଶ୍ଚିତ ଓଡ଼ିଆ ଲୋକଙ୍କ ପାଇଁ କଥା କହିବୁ ଏବଂ ସ୍ୱାଭିମାନ ସହ କହିବୁ, ଓଡ଼ିଆ ଅସ୍ମିତାକୁ ବଜାୟ ରଖିବୁ। ଓଡ଼ିଶାର ଲୋକଙ୍କର ଅଧିକାର ଏବଂ ସ୍ୱାର୍ଥ ପାଇଁ ଯାହା ଯାହା ଅଛି ନିଶ୍ଚିତ ଆମେ ସେଥିରେ ରହିବୁ।
ଯାହା ଶୁଣିବାକୁ ମିଳୁଛି, ମାନସ ବସ୍ତିଆ ଚର୍ଚ୍ଚାରେ ରହିବା ପାଇଁ ଏସବୁ କରନ୍ତି ବୋଲି।
ନାଇଁ, ମୁଁ ନିଜ ପ୍ରଚେଷ୍ଟାରେ କୌଣସି ପ୍ରକାର ଚର୍ଚ୍ଚା ରହିବାକୁ ଚେଷ୍ଟା କରେ ନାହିଁ। ମୁଁ ସବୁବେଳେ ଲୋକଙ୍କ ସେବା କାର୍ଯ୍ୟକ୍ରମରେ ସବୁବେଳେ, ଆପଣ ଦେଖିବେ ବି ସାମାଜିକ ଗଣମାଧ୍ୟମ ଯେଉଁ ଫେସବୁକ୍ ଯିବେ, ଇନଷ୍ଟାଗ୍ରାମ ଯିବେ, ସେଥିରେ ରେଗୁଲାର ଦେଖିପାରିବେ। ଏବଂ ଆମେ ଯେତେବେଳେ ଦଳ ଭିତରେ ଅଛୁ କି ଗଣ୍ଡି ଭିତରେ ଅଛୁ କି କାର୍ଯ୍ୟକ୍ରମ ଭିତରେ ଥିଲୁ କିମ୍ବା ରହିଛୁ, ଏତେ ନାନା ପ୍ରକାର ବିବାଦୀୟ ଆସୁଛି ଚିଠି ବି ଆମ ନାଁରେ, ତେଣୁ ତାକୁ ନେଇକି ଚର୍ଚ୍ଚା କ'ଣ ହେଉଛି, ଆମେ ଲୋକଙ୍କ ସହିତ ଅଛୁ, ଚର୍ଚ୍ଚା ହେବାକୁ ନିଜ ଲେବୁଲରେ କେବେ ଉଦ୍ୟମ କରିନାହୁଁ କି ଉଦ୍ୟମ କରିବାକୁ ଚେଷ୍ଟା କରିନାହୁଁ ଯେ ଆମକୁ ଚର୍ଚ୍ଚା ଭିତରେ ରହିବା ପାଇଁ। କିନ୍ତୁ ଲୋକଙ୍କ କାମ ଭିତରେ ରହିବୁ। ଲୋକଙ୍କ କାର୍ଯ୍ୟଶୈଳୀ ଭିତରେ ଯେତେବେଳେ ବିରୋଧାଭାସ ଆସିବ କିମ୍ବା ତାଙ୍କ ସ୍ୱରକୁ ଚାପି ଦେବା ବ୍ୟବସ୍ଥା ଆସିବ, ଆଉ ଲୋକଙ୍କ ଅଧିକାର ଛଡ଼େଇ ନେବା ପାଇଁ ଏଇ ଯେଉଁ ଭୁଲ ଆସିବ, ଆମେ ସେ ଅଧିକାରକୁ ଛଡ଼େଇ ନେବା ପାଇଁ ଆସିବ, ଓଡ଼ିଆ ଲୋକଙ୍କ ପାଇଁ ସବୁବେଳେ ଆମ ସ୍ୱର ରହିଛି, ରହିବ।
ନାଇଁ, ଆମେ ବର୍ତ୍ତମାନ ରାଜନୀତି ଚର୍ଚ୍ଚାକୁ ଯିବା ଆଗରୁ ଆମେ ଗୋଟେ ଜିନିଷ ସ୍ପଷ୍ଟ କରିଦେବା। ବର୍ତ୍ତମାନ ଆପଣ କେଉଁ ଦଳରେ ଅଛନ୍ତି?
ନାଇଁ, ମୁଁ ତ ଏବେ କେଉଁ ଦଳରେ ଅଛି ମୁଁ ଭାବୁଛି ଜାଣିନାହିଁ, ଠିକ୍ ଢଙ୍ଗରେ କହିପାରିବିନି, କାହିଁକିନା ମୋ ନାଁରେ ଦୁଇଟା ଚିଠି ଆସୁଛି। ଦଳ ଯେତେବେଳେ ସ୍ପଷ୍ଟ କରୁଛି, ଦଳର ମୋ ନେତା ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ କରିନାହାନ୍ତି, ସେ ଚିଠି କରିନାହାନ୍ତି। ଗୋଟେ ଚିଠି ସେଠି ଜଣେ କରିଥିଲେ ବ୍ୟକ୍ତି 14 ମାସ ତଳେ ଯେ ଆମ ଦଳର ଲୋକ ନୁହଁ ଏବଂ ତାଙ୍କ କଥାକୁ କେହି ଗ୍ରହଣ କର ନାହିଁ। ଏବଂ ଆମେ ନିଜକୁ ନିଜ ବାଜା ଗାଇ ବଜେଇଛୁ ଆମେ କ'ଣ କ'ଣ ନାହିଁ। ଯେତେବେଳେ ଆପଣ ଗଣମାଧ୍ୟମରେ ଆମେ ଆସୁ, ସେତେବେଳେ ଆପଣ ଟ୍ୟାଗଲାଇନ୍ ଲେଖନ୍ତି ମାନସ ବସ୍ତିଆ ବିଜେଡ଼ି ନେତା। ଆମେ ତ ଆମ ନିଜ ସାମାଜିକ ଗଣମାଧ୍ୟମରେ ଫେସବୁକରେ ଆମେ କ'ଣ ଲେଖିଛୁ ଯେ ଆମେ ବିଜେଡ଼ି ନେତା? ତେଣୁ କଥା ହେଉଛି
ନାଇଁ, ଆପଣ ଗଣମାଧ୍ୟମ କଥା ଯେଉଁ କହିଲେ, କିନ୍ତୁ ଆପଣ ବିଗତ ଦିନରେ ଆମେ ବି ଆପଣଙ୍କ ସହିତ ବହୁତ ଗୁଡ଼ାଏ ଇଣ୍ଟରଭ୍ୟୁ କରୁଛୁ, ଆପଣ ସବୁବେଳେ କହିଛନ୍ତି ମୁଁ ବିଜେଡି।
ହଁ, ମୁଁ ବିଜେଡ଼ିର।
ମୋ ନେତା, ମୋ ନେତା ନବୀନ
ନାଇଁ, ବିଜେଡ଼ିର। ମୁଁ ସେମାନେ ଯୋଉ ଦିଟା ଯୋଉ ଚିଠି କଲେ, ବିବାଦୀୟ ଚିଠି କଲେ, ଗୋଟେକରେ ଲେଖୁଛନ୍ତି ଯେ ଆମ ଦଳର ନୁହଁ, ତାଙ୍କ କଥାକୁ କେହି ଗ୍ରହଣ କର ନାହିଁ ଏବଂ
ନାଇଁ, ପ୍ରତାପ ଜେନା ତ ସ୍ପଷ୍ଟ ଯେ ମାନସ ବସ୍ତିଆ ଆମ ଦଳ।
ନାଇଁ, ମୁଁ ସେଇ କଥା କହୁଛି। ନାଇଁ, ପ୍ରତାପ ଜେନା ଲେଖିନାହାନ୍ତି, ପ୍ରତାପ ଜେନା ସସ୍ପେଣ୍ଡ ଲେଟର ଲେଖିଛନ୍ତି। ୟା ପୂର୍ବରୁ ଯୋଉ ଚିଠିଟା ଆସିଥିଲା, ସେ ଚିଠିରେ ଥିଲା ଯେ ସିଏ ଆମ ଦଳର ନୁହଁ, ତାଙ୍କ କଥାକୁ କୌଣସି ପ୍ରକାର ଗ୍ରହଣ କରାଯାଉ ନଯାଉ। ଏବଂ ପ୍ରତାପ ଜେନା ଆଜି ଲେଖିଲେ ଯେ ଏଇ ଯୋଉ 2 ଦିନ ତଳେ ଲେଖିଲେ ଯେ ସିଏ ଆମ ଦଳରୁ ବହିଷ୍କାର ହେଲେ। ସିଏ ଆଉ ଅଲଗା କିଛି ଲେଖେ ଗୋଟେ ଧାଡ଼ି ଭିତରେ ସେ ଶେଷ କରିଦେଇଛନ୍ତି ଯେ ଇଏ। ଏବଂ ସିଏ କପି କାହାକୁ ଦେଇଛନ୍ତି? ସନ୍ତୃପ୍ତ ମିଶ୍ରଙ୍କୁ ଦେଇଛନ୍ତି, ପଲିଟିକାଲ ସେକ୍ରେଟାରୀ, ନବୀନ ପଟ୍ଟନାୟକ ଜଣେଇ ନାହାନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ସିଏ ଆଉ ଗୋଟେ କନସର୍ନ ପର୍ସନ ଲେଖିଛନ୍ତି, କପି ଟୁ କନସର୍ନ ପର୍ସନ। ସେ ଚିଠିରେ ମୋ ପାଖକୁ ପଠେଇ ନାହାନ୍ତି। ଏଇ ଯୋଉ ଯୁଗୋପଯୋଗୀ ମୋବାଇଲ ଯୁଗରେ, ହ୍ୱାଟ୍ସଆପ୍ ଯୁଗରେ, ସେ ଆମକୁ ମେଲ୍ ଯୁଗରେ ଆମକୁ ପଠେଇ ପାରିଥାନ୍ତେ। ଡାକ ଆମେ କହୁଛେ ଡାକବାଲା ଆସିକି ଦଉ, କିମ୍ବା ଗୋଟେ କିଏ ଆସିକି ଚିଠି ଦଉ, ଦୂତ ଆସିକି ଦଉ, କିମ୍ବା ତାଙ୍କର ଗୋଟେ କିଏ ମେସେଞ୍ଜର ଆସିକି ଦଉ, ସେ ବି ଦେଇନାହାନ୍ତି। ତେଣୁ ଯଦି ସେ କହୁଛନ୍ତି ଦଳର ନୁହଁ, ଆମେ ଦଳର ନୁହଁ ନହେଲା ନାହିଁ, ସେଥିରେ କିଛି ମତଲବ ନାହିଁ। କିନ୍ତୁ ଓଡ଼ିଆର ଲୋକ ବିଜୁ ଜନତା ଦଳ ଯେଉଁ ନବୀନ ପଟ୍ଟନାୟକ ଯେଉଁ କ୍ଷତି କରିବା ପାଇଁ, ବିଜୁ ଜନତା ଦଳର ବିଚାରଧାରା, ବିଜୁ ଜନତାର ଆଦର୍ଶ, ବିଜୁ ପଟ୍ଟନାୟକର ସ୍ୱପ୍ନ ଏବଂ ଯେଉଁମାନେ ଆସିକି ଏଠି ନବୀନ ପଟ୍ଟନାୟକକୁ ନ୍ୟୁନ କରିବା ପାଇଁ ଆଉ ଜଣେ ଅଣ ଓଡ଼ିଆକୁ କହୁଛନ୍ତି ସିଏ ହେଉଛି ସବୁ କାମ କରୁଥିଲେ, ଆମେ ନବୀନ ପଟ୍ଟନାୟକ ପଛରେ ଠିଆ ହେବୁ, ବିଜୁ ପଟ୍ଟନାୟକ ବିଚାରଧାରା ସହିତ ରହିବୁ, ବିଜୁ ପଟ୍ଟନାୟକ ସ୍ୱପ୍ନ ସହିତ ରହିବୁ ଏବଂ ଆମେ ଯେହେତୁ ଆରମ୍ଭରୁ ବିଜୁ ଜନତା ଦଳ ସହିତ ଅଛୁ।
ନାଇଁ, ଆପଣ ଯୋଉ କହିଲେ ଯେ ଆପଣ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଗଢ଼ା, ତାହେଲେ ଆପଣ ଗୋଟେ ଯୁବ ନେତାରୁ ଆସିକି ରାଜନୀତିକ କ୍ୟାରିୟର ଭିତରେ ଆପଣଙ୍କୁ ଲାଗୁନି ଯେ ନବୀନ ବାବୁ ବି ବିଜୁ ପଟ୍ଟନାୟକଙ୍କର ଦାୟଦ, ତାଙ୍କ ଭିତରେ ସେଇ ନୀତି ଆଦର୍ଶ ଅଛି ବୋଲି?
ନାଇଁ, ଶୁଣନ୍ତୁ, ନବୀନ ପଟ୍ଟନାୟକ ଯୋଉ କାର୍ଯ୍ୟକ୍ରମ ଚାଲୁଥିଲା ଏପର୍ଯ୍ୟନ୍ତ ବି ଆଜି ପର୍ଯ୍ୟନ୍ତ, ଏଠି ନବୀନ ପଟ୍ଟନାୟକଙ୍କର କ'ଣ ହେଇଛି, ବୟସାଧିକ ହେଇଯାଇଛି କି ସ୍ୱାସ୍ଥ୍ୟଗତ କାରଣ ଥାଇପାରେ, କିନ୍ତୁ ଯୋଉ ଲୋକ ନାଁରେ ଅଭିଯୋଗ ଆସୁଛି, ଯୋଉ ଭଣ୍ଡ ସନ୍ନ୍ୟାସୀ ବିଷୟରେ ଅଭିଯୋଗ ନାନା ପ୍ରକାର ଜାଗାରେ ଆସୁଛି ଯେ ଏଇ ଲୋକଟି କିଛି ଭୁଲ ଭାଲ କରୁଛି ଏବଂ ଠିକ ଢଙ୍ଗରେ ଦଳ ପରିଚାଳନା ହେଉନାହିଁ ଏବଂ ଦଳର କର୍ମୀମାନଙ୍କ ସ୍ୱରକୁ ଚାପି ଦେବା ପାଇଁ ଏଠି ବିଜେଡି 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 ଲୋକ ହଉଥିବେ, କିନ୍ତୁ ବିଜେପି ଲୋକଙ୍କୁ ସେମାନେ ବିଜେପିର କଥା କହୁଥିବେ, ବିଜେପି କେନ୍ଦ୍ର ବିଜୁ ଜନତା ଦଳ ଆହୁରି ଡାଉନ ହେବା ପାଇଁ କଥାବାର୍ତ୍ତା କରୁଛନ୍ତି। ଏବଂ ଶେଷକୁ ଆପଣ ଗୋଟେ ଉଦାହରଣ ଦେଖନ୍ତୁ, ବିଜୁ ଜନତା ଦଳର ସଂଖ୍ୟା ଅଛି, କୋଉ ପରିସ୍ଥିତିରେ ୱାକଫ ବୋର୍ଡରେ ଯାଇକି ସେଠି ଭୁଲ ଗୋଟେ ଦଳ ନିଷ୍ପତ୍ତି ନେଲା, ଆଉ ଗୋଟେ ଆଉ ଦଳେ ଖଣ୍ଡେ ବିଜେପି କି ଭୋଟ ଦେଇକି ପୁଣି ସାମାଜିକ ଗଣମାଧ୍ୟମରେ କହୁଛନ୍ତି ଆମେ ହଉଛୁ ବିଜେପି ବିରୋଧୀ। ଏବଂ ବିଜୁ ଜନତା ଦଳର ବିଧାନସଭା ଭିତରେ ସଭ୍ୟ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀ ହଉଛନ୍ତି, ତାଙ୍କୁ ଭୋଟ ଦଉଛନ୍ତି।
ନାଇଁ, ଆପଣ ଯୋଉ ଭଣ୍ଡ ସନ୍ନ୍ୟାସୀ କଥା କହିଲେ, ଆପଣ ଟିକେ ସ୍ପଷ୍ଟ କରିବେ କି ସେ ଭଣ୍ଡ ସନ୍ନ୍ୟାସୀ କିଏ?
ଶୁଣନ୍ତୁ, ଭଣ୍ଡ ସନ୍ନ୍ୟାସୀ ଯୋଉ କଥା କହୁଛନ୍ତି, ଯେତେବେଳେ ବିଜୁ ଜନତା ଦଳରେ ପାଣ୍ଡିଆନ ଜଣେ ଚାକିରି କରିଥିଲେ, ବିକେ ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ଯିଏ, ସିଏ ତାପରେ ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ମାନିଲେ କିମ୍ବା ପାଖ ଲୋକ ହେଇଗଲେ। ଶୁଣ, ଦଳର କିଛି ରାଜନୀତି ଭିତରେ କର୍ମୀ ତଳେ ରହିଯାଇଥିବେ, ଯେଉଁମାନେ ଗ୍ରାସ ରୁଟ୍ରେ ପୋଷ୍ଟର ଲଗାଉଥିବେ, ପ୍ରଚାର ପତ୍ର କରୁଥିବେ, ବ୍ୟାନର ଲଗାଉଥିବେ, ଦଳ କଥା ଗପୁଥିବେ, ଦଳର ଶାଣିତ ସ୍ୱରରେ କାର୍ଯ୍ୟକ୍ରମ କରୁଥିବେ, ସିଏ ବି ପଛରେ ରହିଯିବେ। କାହିଁକିନା ଦଳରେ କିଏ ଗୋଟେ ଯାଇ ନବୀନ ପଟ୍ଟନାୟକ ଆଦର୍ଶ ନେଇକି ଭିଆର୍ଏସ୍ ନେଲେ ଏବଂ ଦଳ ଲାଇନରେ ସେ କାମ କରିବାକୁ ଚେଷ୍ଟା କଲେ, ସମସ୍ତଙ୍କୁ ନେଇକି ସେ ରାଜନୀତି କରିବାକୁ ଥିଲା। ଯେତେବେଳେ ନବୀନ ପଟ୍ଟନାୟକ ଦାୟିତ୍ୱ ଜଣଙ୍କୁ ଦେବେ, ମୋତେ ଦାୟିତ୍ୱ ଦେବେ, ମୁଁ ସମସ୍ତଙ୍କୁ ନେଇକି କରିବି ନା ମୁଁ ଏକଚାଟିଆ କାମ କରିବି, ସେତେବେଳେ ସେ ନେତାମାନଙ୍କୁ ତଳେ ବସେଇଲେ। ହେଲିକପ୍ଟରରେ 281 ଥର ଯେତେବେଳେ ଟୁର୍ କଲେ ସାରା ଓଡ଼ିଶା ଯାକ, କୌଣସି ନେତାଙ୍କୁ ସେ ଗାଡ଼ିରେ ବୁଲେଇଲେ ନାହିଁ ହେଲିକପ୍ଟରରେ, କାହିଁକିନା 40 ଜଣ ଷ୍ଟାର କ୍ୟାମ୍ପେନର ନାଁ ରଖାଇଥିଲା, ନିର୍ବାଚନ କମିଶନକୁ ଦିଆହେଇଥିଲା, ସେଥିରେ ସେ କାହାକୁ ବୁଲେଇଲେ ନାହିଁ। ଏବଂ ଯେହେତୁ ତାଙ୍କର ନାଁ ପଛରେ ଗୋଟେ ଅଣ ଓଡ଼ିଆ ଆସିଲା, ଅଣ ଓଡ଼ିଆ ଲୋକଟି ଏଠି ମାମଲତକାରୀ କରିବାକୁ, ଶୁଣନ୍ତୁ, ଅଣ ଓଡ଼ିଆରେ ଚାକିରି କରିବା ଅଣ ଓଡ଼ିଆ ଭିତରେ
ନାଇଁ, ଶୁଣନ୍ତୁ, ଅଣ ଓଡ଼ିଆ ଯୋଉ କଥା କହିଲେ, ଅଣ ଓଡ଼ିଆରେ କଣ ବିଜେପିରେ ନାହାନ୍ତି ନା କଂଗ୍ରେସରେ ନାହାନ୍ତି?
ଶୁଣନ୍ତୁ, ସେ ହଁ, ମୁଁ ତ ସେଇ କଥା କହୁଛି, ମୁଁ ତ ଶୁଣନ୍ତୁ, ନାଇଁ, ଇଏ ଯଦି ନିଜେ ଲଢି ଯାଇଥାନ୍ତେ, ଗୋଟେ ବିଚାର ମାନେ ଗୋଟେ ଏମଏଲଏ ହେଇଥାନ୍ତେ, କୋଉ ଜାଗାରେ ଠିଆ ହେଇ ପଡ଼ିଥାନ୍ତେ କି ଏମପି ଠିଆ ହେଇ ପଡ଼ିଥାନ୍ତେ, ତାହେଲେ ମୁଁ ଭାବୁଛି ମୁଦ୍ଦା ଏତେ ଜୋରରେ ଆସିନଥାନ୍ତା।
ଏବେ ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ କଥା କହିବା କି ଅପରାଜିତା ଷଡ଼ଙ୍ଗୀ କଥା, ତାକୁ ବି ତ ଓଡ଼ିଆ ଲୋକ ଗ୍ରହଣ କଲେ।
ସିଏ ଯୋଉ ଭାବିଲେ ରଣକୌଶଳ, ମୁଁ ସରକାରୀ ଦଳକୁ ଚଲେଇବି, ସରକାରୀ କଳକୁ ଚଲେଇବି ଏବଂ କିଛି ହଡପ କରିଦେବି କୋଟି କୋଟି ଟଙ୍କା, ଯୋଉ ତାଙ୍କ ନାଁରେ ଅଭିଯୋଗ ଆସେ। ଅବଶ୍ୟ ବିଜେପି ସରକାର ତାଙ୍କ ନାଁରେ କାହିଁକି ଅଭିଯୋଗ ଗୁଡ଼ା କରୁଥିଲା ଏବଂ ତାଙ୍କର କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ କାହିଁକି ଅଭିଯୋଗ କରୁଥିଲେ ଯେ ମାଫିଆମାନଙ୍କ ଅଣ୍ଟା ଭାଙ୍ଗିଦେବେ, ସେ ଅଣ୍ଟା ଭାଙ୍ଗିବାର ପରିସ୍ଥିତି କୁଆଡ଼େ ଗଲା? ଏବେ ତ ପ୍ରଶ୍ନବାଚୀ ସାରା ଓଡ଼ିଶା ମାନେ କହୁଛନ୍ତି ଯେ କୁଆଡ଼େ ଗଲା ତାଙ୍କର ଯୋଉ ପ୍ରଶ୍ନ କରୁଥିଲେ, ମାନେ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଏଠି ହରିଲୁଟ୍ ହେଇଛି, ଓଡ଼ିଶାର ସମ୍ପତ୍ତିକି ଲୁଟ୍ କରିଦିଆଯାଇଛି, କୁଆଡ଼େ ରତ୍ନଭଣ୍ଡାର ଚାବି ନେଇଯାଇଛନ୍ତି, ସେ ଚାବି ଏବେ ଯାଇ କିଏ ଯାଇକି ଆଣିଲା ତାମିଲନାଡୁରୁ, ତାରି ପ୍ରଶ୍ନ ଆସୁଛି ଓଡ଼ିଶା ଭିତରେ। ତେଣୁକରି ଘଟଣା ହେଉଛି କିଏ କଲା, ଏବଂ ଯେତେବେଳେ ଅଭିଯୋଗ ଆସିଲା, ଏବେ ତାଙ୍କର ଯେତେବେଳେ ଡବଲ ଇଞ୍ଜିନ୍ ସରକାର, ସେ ଡବଲ ତଦନ୍ତ କରିବା କଥା, ଡବଲ ତଦନ୍ତ କୁଆଡ଼େ ଗଲା? ତେଣୁକରି କଥା ହେଉଛି ଯେଉଁମାନଙ୍କୁ ଆମେ କହୁଛୁ ଯେ କାହିଁକି ପାଣ୍ଡିଆନ ଯେ ଲଢ଼ି ଯାଇଥାନ୍ତେ, ଲଢ଼ୁନାହାନ୍ତି, ଏବେ ତାଙ୍କୁ ବି ଆମେ ଆହ୍ୱାନ ଦେଉଛୁ, ପାଣ୍ଡିଆନ ଯେଉଁ ଲୁଚା ଛପାରେ ଭଣ୍ଡ ସନ୍ନ୍ୟାସୀ ନବୀନ ନିବାସ ଗୁମ୍ଫାରେ ରାଜନୀତି ନ କରିକି ସିଏ ଏଇଠି ଏବେ ଗୋଟେ ନୂଆ ଆପଣଙ୍କର ଏବେ ଗୋଟେ ଉପନିର୍ବାଚନ ହେବାର ଅସୁବିଧା ଅଛି କୋଉଠି? ନୂଆପଡ଼ାରେ। ନୂଆପଡ଼ାରେ ସେ ଲଢ଼ିପାରିବେ, ତାଙ୍କ ବି ଅପସନ୍ ଅଛି। କାରଣ ଯେହେତୁ ସେ ଭୋଟର ଓଡ଼ିଶାରେ ହେଇସାରିଛନ୍ତି, ତାଙ୍କ ମିସେସ୍ ବି ଭୋଟର ହେଇସାରିଛନ୍ତି, ସେମାନେ ଯାଇକି ସେଠି ଯେଉଁ ଲଢ଼ିପାରିବେ। କାହିଁକିନା ନୂଆପଡ଼ା ପାଖରେ ଧର୍ମନଗରରେ ସେ ଥିଲେ, ବିଗତ ଦିନରେ ସବ୍ କଲେକ୍ଟର ଥିଲେ, ତେଣୁ ସେଠିକା ପାଖାପାଖି ଲୋକଙ୍କ ସହିତ ତାଙ୍କର ଆଟାଚମେଣ୍ଟ ଥିବ ଏବଂ ଯଦି ଲଢ଼ିକି ଜିତିଗଲେ କିଛି ଅସୁବିଧା ନାହିଁ। କିନ୍ତୁ ରହିକି ଯେଉଁ ରଣକୌଶଳ କରିବା ଏବଂ ତାଙ୍କର କ୍ୟାଟେଗୋରୀ ଗ୍ରୁପ କରିବା, ଗୋଟେ ଗୋଟେ ନିଜର ଗୋଟେ ଗ୍ରୁପ ସୃଷ୍ଟି କରିବା ଏବଂ ନବୀନ ପଟ୍ଟନାୟକ ଡାଉନ୍ କରିକି ଆଉ କିଛି ତାଙ୍କର ବଚସ୍କର ଆସିଛନ୍ତି, ସିଏ କହୁଛନ୍ତି ଯେ ଓଡ଼ିଶାର ଯାହା ହେଇଛି ପାଣ୍ଡିଆନ କରିଛନ୍ତି, ନବୀନ ପଟ୍ଟନାୟକ କିଛି କରିନାହାନ୍ତି। ନବୀନ ପଟ୍ଟନାୟକ ତେବେ କ'ଣ କରୁଥିଲେ, ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି। ଯେଉଁମାନେ ବାଟରେ ଘାଟରେ ହଉ କିମ୍ବା ଶଙ୍ଖ ଭବନରେ ବସିକି ଗପୁଛନ୍ତି ଯେ ପାଣ୍ଡିଆନ ସବୁ କରୁଥିଲେ ଏବଂ ଜଣେ ଜଣେ ଆସିକି ଜଣକୁ ଜଣ ଆସିକି ଗପି ଦଉଛନ୍ତି, ତ ନବୀନ ବାବୁ କ'ଣ କରୁଛନ୍ତି ତାଙ୍କୁ ପଚାରନ୍ତୁ। ମୁଁ ତ ଭାବୁଛି ନବୀନ ବାବୁ ସବୁ କରୁଥିଲେ। ଆଜି ଟଙ୍କିକିଆ ଚାଉଳ ଯଦି ଦିଆହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦିଆହେଇଛି ଏବଂ ଖାଦ୍ୟ ସୁରକ୍ଷା ଆଇନରେ ଆପଣ ଟଙ୍କିକିଆ ଚାଉଳ ଦିଆହେଉ ଏବଂ ସ୍କୁଲ ଗୁଡ଼ିକ ଉନ୍ନତିକରଣ ହେଉ, ବସ୍ ଷ୍ଟାଣ୍ଡ ଗୁଡ଼ିକ ଉନ୍ନତିକରଣ ହେଉ। ଏବଂ ବସ୍ ଷ୍ଟାଣ୍ଡ ବିଷୟରେ ଆପଣଙ୍କୁ 8 ବଡ଼ କଥା କହିବି, ଦୁଇଟି ବସ୍ ଷ୍ଟାଣ୍ଡ ପ୍ରଥମେ ନବୀକରଣ ହେଲା। ଓଏସ୍ଆରଟିସି ଡୁବିଗଲା, ଓଏସ୍ଆରଟିସି ଦୁର୍ବଳ ହେଲା, ଓଏସ୍ଆରଟିସି ଗୁଡ଼ାକ କଳଙ୍କିତ ଲାଗିଯାଉଥିଲା ତାଙ୍କ ବସ୍ ଷ୍ଟାଣ୍ଡ ଗୁଡ଼ା, ବସ୍ ଗୁଡ଼ିକ। ସେତିକି ବେଳେ ଆମେ ଯେତେବେଳେ ଦାବି କରିଥିଲୁ, ମୁଁ ନିଜେ ତାର ବି ନ୍ୟୁଜ୍ କଟିଂ ଅଛି ବି ସମସ୍ତ ବଡ଼ ବଡ଼ ପେପରରେ। ସେତେବେଳେ ଦୁଇଟି ସରକାର ନିଷ୍ପତ୍ତି ନେଲେ, ଗୋଟେ ଆଠଗଡ଼ ଆଉ ଗୋଟେ ମୋଟୁ ଆପଣଙ୍କର ଆଉ ଜୟପୁର, ତିନିଟା ବସ୍ ଷ୍ଟାଣ୍ଡକୁ ଉନ୍ନତିକରଣ ଦିଆହେଇଥିଲା। ତାପରେ ଆପଣ ଆସିଲା ବରମୁଣ୍ଡା, ତାପରେ ଆସିଲା ବାଦାମବାଡ଼ି। ବସ୍ ଷ୍ଟାଣ୍ଡ ଥିଲା, ଦୁର୍ବଳ ଅବସ୍ଥାରେ ଥିଲା, ତାକୁ ନବୀକରଣ ହେଲା। ହଁ, ନବୀକରଣ ହେଲା।
ନବୀକରଣ ହେଇଛି ନା ହେଇନି? ତାହେଲେ ଆପଣ କେମିତି କହୁଛନ୍ତି? ଆପଣ ଆଗାମୀ ଦିନରେ ଦେଖନ୍ତୁ, ବର୍ତ୍ତମାନ ଏବେ ସରକାର ଚାଲିଲାଣି ପାଖାପାଖି ଦେଢ଼ ବର୍ଷ ହେବ, କିନ୍ତୁ ଆଗାମୀ ଦିନରେ ଯେଉଁ ଭିକେ ପାଣ୍ଡିଆନକୁ ନେଇକି ଆପଣଙ୍କର ଯେଉଁ ଚର୍ଚ୍ଚା କରନ୍ତି ଆପଣ ସବୁବେଳେ, ସେ ଭିକେ ପାଣ୍ଡିଆନ ତ ଓଡ଼ିଶାବାସୀ ବି ମାନୁଛନ୍ତି ଭିକେ ପାଣ୍ଡିଆନ ବହୁତ ଗୁଡ଼ାଏ ଉନ୍ନତି କରିଛନ୍ତି।
ମାନିଲେ ଯଦି ମାନିଛନ୍ତି ଆପଣଙ୍କ ଭାଷାରେ, ଆପଣଙ୍କ ଶବ୍ଦକୋଷରେ, ତାହେଲେ ପରିବର୍ତ୍ତନ ସରକାର କାହିଁକି ହେଲା? ନବୀନ ପଟ୍ଟନାୟକ କାହିଁକି ମ୍ୟାଣ୍ଡେଟ୍ ଦେଲେନି? ତାର ଉତ୍ତର ଦେବେ ଓଡ଼ିଶାବାସୀ ବି ଦେବେ। ଯଦି ଓଡ଼ିଶାବାସୀ କହୁଛନ୍ତି ଯେ ଭିକେ ପାଣ୍ଡିଆନ କରୁଥିଲେ, ମୁଁ ମନା କରୁନି, ସେ ଦୌଡ଼ି ପରିଶ୍ରମ କରିଛନ୍ତି, ତାଙ୍କ ପରିଶ୍ରମକୁ ଆମେ ସମର୍ଥନ କରିବୁ।
ନାଇଁ, ବିଜେଡିର ବିଜେଡିର ଭୋଟ ରେଟ୍ ଆପଣ ଦେଖନ୍ତୁ, ଯଦି ratio ଦେଖିବେ, ସଂଖ୍ୟା କମିଗଲା।
ଶୁଣନ୍ତୁ। ହଁ, ସଂଖ୍ୟା କମିଗଲା। ସଂଖ୍ୟା କମିଗଲା। ସଂଖ୍ୟାର ଖେଳ ନା ଏଠି। ଏଠି ତ ଭୋଟ ରେସିଓକୁ ନେଇକି ଆମେ ଯେତେବେଳେ ଆସିଯାଇଛି 43% ଆଉ 46% ହେଇଯାଇଛି, ଆମେ ମନା କରୁନୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।